ୱିଡରଟି ଦେଖନ୍ତୁ, ଆପଣଙ୍କର ୱିଡର ମାନେ କହିବାକୁ ଗଲେ ଏଇଟା ହେଉଛି ଘାସ ବଛା ଯନ୍ତ୍ର। ଘାସ ବଛା ଯନ୍ତ୍ରଟି ଆପଣମାନେ ଜାଣିଥିବେ, ଧାଡ଼ିରେ ବୁଣା ହେଇଥିବା କିମ୍ବା ଧାଡ଼ିରେ ରୁଆ ହେଇଥିବା ଚାଷମାନଙ୍କରେ ହିଁ ଘାସ ବଛା ଯନ୍ତ୍ର ବ୍ୟବହାର କରିପାରିବା। ଯଦି ଆମେ ଅନାବନା କିନା ଗଛ ରୋଇବା, ଧାନ ଚାଷ କରିବା, ଧାନ ତଳି ରୋଇବା, ତାହେଲେ ସେଥିରେ ଆମର ଘାସ ବଛା ଯନ୍ତ୍ର ବ୍ୟବହାର କରିପାରିବାନି। ଆମର ଧାଡ଼ିରେ ଘାସ ଦମନ କରିବା ପାଇଁ ଆମର କୋନୋ ୱିଡର ଅଛି, ମାଣ୍ଡୱା ୱିଡର ଅଛି ଏବଂ ଆମର ଶକ୍ତି ଚାଳିତ ଘାସ ବଛା ଯନ୍ତ୍ର ମଧ୍ୟ ଆଜିକାଲି ଆସିଗଲାଣି। ଏବଂ କୋନୋ ୱିଡରଟା ହେଉଛି ଗୋଟେ, ସେଥିରେ ଗୋଟେ ହ୍ୟାଣ୍ଡେଲଟା ଲାଗିଥାଏ, ଦୁଇଟି ବିପରୀତ ମୁଖୀ ଚକି ଲାଗିଥାଏ, କୋନ୍ ଟାଇପ୍ର ଲାଗିଥାଏ, ଆଉ ଗୋଟେ ଫ୍ରେମ୍ ଥାଏ। ଏଇ ଫ୍ରେମ୍ ଆଉ ଗୋଟେ ହ୍ୟାଣ୍ଡେଲଟା ଲାଗିଥାଏ। ଫ୍ରେମ୍ ସାହାଯ୍ୟରେ ଆମେ କ'ଣ କରିବା, ଗଭୀରତାଟାକୁ ମାଟିରେ ଚଲେଇଲା ବେଳେ ଗଭୀରତାକୁ ନିୟନ୍ତ୍ରଣ କରିପାରିବା। ଏଇ ଯେଉଁ ଯନ୍ତ୍ରକୁ ଆମେ ଆଗକୁ ଠେଲିକି ପଛକୁ ଟାଣିକି ଘାସଟାକୁ କାଟିଥାଉ ଏବଂ ମାଟିରେ ମିଶାଇଥାଉ। ବାଲିଆ ଦୋରସା ମାଟିରେ ଆପଣଙ୍କର କୋନୋ ୱିଡର ବ୍ୟବହାର କରିପାରିବେ, କିନ୍ତୁ ଆପଣଙ୍କର କାଦୁଆ ମାଟିରେ, ଯେଉଁଟା କ୍ଲେ ସଏଲ୍ କହୁଛି, ସେଠି ମାଣ୍ଡୱା ୱିଡର ବ୍ୟବହାର କରିପାରିବେ। କାରଣ ମାଣ୍ଡୱା ୱିଡରରେ ଗୋଟେ ରୋଟର ଥାଏ, ଯେଉଁଟାକି ସିଲିଣ୍ଡର ଭଳିଆ ଥାଏ। ସେଥିରେ ଆପଣଙ୍କର କ'ଣ ହୁଏ କି ତ୍ରିଭୁଜ ଆକାରର ଗୋଟେ ମୁନ ଲାଗିଥାଏ, ଯେଉଁଟାକି ଆପଣ ଘୁରେଇଲେ ଆପଣଙ୍କର ଘୁରେଇବାକୁ ସୁବିଧା ହୋଇଥାଏ ଏବଂ କାଦୁଆ ମାଟି କି ହାର୍ଡ ସଏଲରେ ସେଟା ଚାଲିବାକୁ ସୁବିଧା ହୋଇଥାଏ। ଏଇ ଦୁଇଟା ଯାକ ୱିଡରର, ଏଇ ଘାସ ବଛା ଯନ୍ତ୍ରର କ୍ଷମତା ହେଉଛି ଆପଣଙ୍କର 30 ଡେସିମିଲ ପର୍ଯ୍ୟନ୍ତ ସେ ଆପଣଙ୍କର ଜମିରେ ଘାସ ବାଛି ପାରିବ। ପାଖାପାଖି ଆପଣଙ୍କର କୋନୋ ୱିଡରରେ ଯଦି ଆପଣ ପାରମ୍ପରିକ ପଦ୍ଧତିରେ ଲୋକ ଯଦି ଲଗେଇବେ, 20ରୁ 25 ଲୋକ ଲାଗିଥାନ୍ତି ଗୋଟେ ହେକ୍ଟର ପିଛା। ତେଣୁ ସେଇ ହିସାବରେ ଆପଣ ଯଦି କୋନୋ ୱିଡର କି ମାଣ୍ଡୱା ୱିଡର ଲଗେଇବେ, ତାହେଲେ ଆପଣଙ୍କର 10ଟି ଲୋକରେ ଆପଣଙ୍କର କାମ ହେଇଯିବ। ପାଖାପାଖି 1600ରୁ 2000 ଭିତରେ କମ୍ ଖର୍ଚ୍ଚ ହୋଇଥାଏ। କୋନୋ ୱିଡର ଓ ମାଣ୍ଡୱା ୱିଡରର ଆନୁମାନିକ ମୂଲ୍ୟ ପାଖାପାଖି ହେଉଛି 1800ରୁ 2500 ଭିତରେ ଆସୁଛି। ଯଦି ଆମେ ଆସିବା ଆମର ଶକ୍ତି ଚାଳିତ ଘାସ ବଛା ଯନ୍ତ୍ର, ଯେଉଁଥିରେ କି ଆପଣଙ୍କର ଇଞ୍ଜିନ୍ ଥାଏ ଏବଂ ସେଥିରେ କ'ଣ ହୋଇଥାଏ କି ବ୍ଲେଡ୍ ଥାଏ, ତାପରେ ସେଥିରେ ହ୍ୟାଣ୍ଡେଲ୍ ଥାଏ ଏବଂ ଏଇଟା ଗୋଟେ 1.7ରୁ 2 ଅଶ୍ୱ ଶକ୍ତି ବିଶିଷ୍ଟ ହୋଇଥାଏ। ଆଉ ଏଇଟା ପେଟ୍ରୋଲରେ ଚାଳିତ ହେଇପାରେ ଏବଂ ଡିଜେଲରେ ବି ଚାଳିତ ହେଇପାରୁଛି। ଘଣ୍ଟାକୁ ପାଖାପାଖି 600ରୁ 700 ml ଏଥିରେ ଇନ୍ଧନ ଖର୍ଚ୍ଚ ହୋଇଥାଏ। ୟାର ହେଉଛି ଘଣ୍ଟାକୁ ହେଉଛି ୟାର 25 ଡେସିମିଲ। କୋନୋ ୱିଡରରେ ଆପଣଙ୍କର ଦିନକୁ 30 ଡେସିମିଲ ହେଲା ବେଳେ ୟାର ହେଉଛି ଘଣ୍ଟାକୁ 25 ଡେସିମିଲ। ୟାର ହେଉଛି କ'ଣ ହେଉଛି, ଯେଉଁ ବ୍ଲେଡ୍ ଥାଏ, ବ୍ଲେଡ୍ଟା ହେଉଛି ଏଲ୍ ସେପ୍ର ବ୍ଲେଡ୍ ଥାଏ। ଦୁଇ ପଟେ ଚାରିଟା ଚାରିଟା ଲେଖାଏଁ ଆଠଟା ଏଲ୍ ସେପ୍ର ବ୍ଲେଡ୍ ଲାଗିଥାଏ, ଯେଉଁଟାକି ଆପଣ ଚଲେଇଲା ବେଳେ ଆପଣଙ୍କର ଘାସକୁ କାଟିକି ଘାସକୁ ତା ଭିତରେ ମିଶାଇଥାଏ। ପାଖାପାଖି ଏଥିରେ ଆମର ହେଉଛି ସରକାରଙ୍କ ତରଫରୁ 50% ସବସିଡ଼ି ରହୁଛି। ଏ ମେସିନ୍ ଅଇକା ପାଖାପାଖି 40ରୁ 42 ହଜାର ଭିତରେ ଆସୁଛି ଏବଂ ଆପଣ ଚାହିଁଲେ ଆପଣଙ୍କର ଯେଉଁ କୃଷି ଅଫିସ୍ ଅଛି, ଯେଉଁ ବ୍ଲକର କୃଷି ଅଫିସ୍ ଅଛି, ତାଙ୍କ ସହିତ ଯୋଗାଯୋଗ କରିକି ଆପଣ ଯେଉଁ DBT ସ୍କିମ୍ରେ ସରକାରଙ୍କର ଆସୁଛି, ସେଥିରେ ନିଜକୁ ଅନ୍ତର୍ଭୁକ୍ତ କରିକି ଇଞ୍ଜିନ୍ଟି କ୍ରୟ କରିପାରିବେ। ଆପଣ ଚାହିଁଲେ ମାଣ୍ଡୱା ୱିଡର, କୋନୋ ୱିଡର ଯଦି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସେଇ ବ୍ଲକର, ଯେଉଁ ବ୍ଲକର ଅନ୍ତର୍ଗତ ଆପଣ ଅଛନ୍ତି, ସେଠିକାର କୃଷି ଅଫିସକୁ ଦେଖା କରିକି ଆପଣଙ୍କର ଯଦି ଫାର୍ମର୍ସ ID card ଅଛି, ସେ ID card ଦ୍ୱାରା ଆପଣ ସେଥିରେ ପଞ୍ଜୀଭୂତ କରିକି କୋନୋ ୱିଡର କିମ୍ବା ମାଣ୍ଡୱା ୱିଡର ନେଇପାରିବେ।